ସମାଜର ଆଇନା, ଆଜିର ଖବର।
ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ସୁଦୂର ପ୍ରସାରୀ ଯୋଜନାମାନ କରୁଛନ୍ତି। ଏ ବାବଦକୁ ରାଜ୍ୟ ସରକାର କୋଟି କୋଟି ଅର୍ଥ ବ୍ୟୟ ବରାଦ ହେଉଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଏବେ ବି ଅନେକ ଗାଁକୁ ରାସ୍ତା ନାହିଁ। ସରକାରୀ କଳର ଉଦାସୀନତା ହେଉ ଅବା ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଗ୍ରାମାଞ୍ଚଳରେ ଆଖିଦୃଷ୍ଟିଆ ବିକାଶ ହୋଇପାରୁନି। ଫଳରେ ଏହାର ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀମାନେ। ଶେଷରେ ଆଉ ପ୍ରଶାସନକୁ ଭରସା ନକରି ନିଜ କାମ ନିଜେ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସେମାନେ। ଏହାର ଏକ ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳୁଛି ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମାରେ। ଦୀର୍ଘ ବର୍ଷ ହେବ ଦିଗାଳ ସାହି ରାସ୍ତା ଖାଲଢିପ କାଦୁଅରେ ପରିପୂର୍ଣ୍ଣ ଥିଲା। ଏନେଇ ସାହି ବାସିନ୍ଦା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରକୁ ଅବଗତ କରାଇଥିଲେ। ଗତ ସାଧାରଣ ନିର୍ବାଚନ ବେଳେ ରାସ୍ତା ନିର୍ମାଣ ନେଇ ଅନେକ କିଛି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ବୋଲି କୁହନ୍ତି ଗ୍ରାମବାସୀମାନେ। ଏଥିରେ ଅତିଷ୍ଠ ହୋଇ ବିଜୁ ଜନତା ଦଳର ସକ୍ରିୟ କର୍ମୀ ସଞ୍ଜୀବ ଦିଗଲଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ମାଟି ପଥର ସଂଗ୍ରହ କରି ସାହି ବାସିନ୍ଦା ମିଳିତ ଭାବେ ରାସ୍ତା ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରାସ୍ତା ନିର୍ମାଣ ପାଇଁ ସାହି ବାସିନ୍ଦା ସୁବିଧାରେ ଯାତାୟାତ କରିପାରୁଥିବାର ଦେଖିବାକୁ ମିଳିଛି। କନ୍ଧମାଳରୁ ମହେଶ ଦାସଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।